ଇନ୍ଦ୍ରାବତୀ ସ୍ଥିତ ଡିଗ୍ରୀ କଲେଜ ପରିସରରେ ରକ୍ତଦାନ ଶିବିର ଆୟୋଜିତ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଇନ୍ଦ୍ରାବତୀ ସ୍ଥିତ ଡିଗ୍ରୀ କଲେଜ ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ। 1/12/2025 ତାରିଖ ଦିନଟିକୁ ଡିସେମ୍ବର 1 ବିଶ୍ୱ ଏଡ୍ସ ଦିବସ ପାଳନ ଅବସରରେ ଡିଗ୍ରୀ କଲେଜ ଅଧ୍ୟକ୍ଷ ଡକ୍ଟର ଆଲପିନ୍ ରିକୋ ଦ୍ୱାରା ଦ୍ୱିତୀୟ ବର୍ଷ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମକୁ ସମ୍ବାଦ ଆମ ଓଡ଼ିଶା ପ୍ରତିନିଧି ସୁଶାନ୍ତ କୁମାର ଶତପଥୀ, ଡିଗ୍ରୀ କଲେଜର ଯୁବ ରେଡକ୍ରସ୍ YRC unit ଏବଂ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ DHCର ମିଳିତ ସହଯୋଗରେ ମାନବିକତା ସମ୍ମାନ ଜଣାଇ ଏହି ମହତ୍ କାର୍ଯ୍ୟକ୍ରମକୁ ହାତକୁ ନେଇ ସଫଳତାର ସହ ପରିଚାଳିତ କରିଥିଲେ। ଏହି ରକ୍ତଦାନ ଶିବିରରେ ବିଶ୍ୱ ଏଡ୍ସ ଦିବସର ତାତ୍ପର୍ଯ୍ୟ ଉପରେ ଆଲୋକପାତ କରାଯିବା ସହ ବହୁବିଧ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କୁ ନିଶାମୁକ୍ତ କ୍ୟାମ୍ପସ ଏବଂ ରାଗିଂ ମୁକ୍ତ କ୍ୟାମ୍ପସର ବାର୍ତ୍ତା ଦିଆଯାଇଥିଲା। ଏଥିସହ ଏଡ୍ସର କାରଣ ଓ ପରିଣାମ ଉପରେ ବିଶେଷ ସଚେତନତା ସୃଷ୍ଟି କରାଯାଇଥିଲା। ରକ୍ତଦାନ ପରି ମହତ୍ କାର୍ଯ୍ୟରେ ଡିଗ୍ରୀ କଲେଜ ଅଧ୍ୟକ୍ଷ ଡକ୍ଟର ଆଲପିନ୍ ରିକୋ, ଅଧ୍ୟାପକ ଶ୍ରୀ ନିରଞ୍ଜନ ସାହୁ, ସୁମିତ ବେହେରା, କମଳିନୀ ସାମନ୍ତରାୟ, ମୀନାକ୍ଷୀ ରାୟନ, ପ୍ରିୟଙ୍କା ସାହୁ, କଲ୍ୟାଣୀ ଦଳେଇ, ସାମ୍ବାଦିକ ସୁଶାନ୍ତ ଶତପଥୀ, ଧର୍ମରାଜ କନ୍ଧ, ମନିକା କର୍କରା, ନିରୁପମା ସୁନା, ସୌମ୍ୟରଞ୍ଜନ ହିଆଲ, ଅଧ୍ୟାପକ ଶ୍ରୀ କପିଳାସ କୁମ୍ଭାର, ରମେଶ ବିଷୋଇ ଏବଂ ଅନ୍ୟାନ୍ୟ ସମେତ ଛାତ୍ରଛାତ୍ରୀ ସ୍ୱେଚ୍ଛାକୃତ ଭାବେ 20 ୟୁନିଟ୍ ରକ୍ତଦାନ କରିଥିଲେ। ସଂଗୃହୀତ ସମସ୍ତ ରକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପ୍ରେରିତ କରାଗଲା। ଏହି କାର୍ଯ୍ୟକ୍ରମ ଦ୍ୱାରା ସମାଜ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଥିଲେ। ଏହି କାର୍ଯ୍ୟକ୍ରମର ସଫଳତା ପାଇଁ ସମସ୍ତ ସହଯୋଗୀ ଅନୁଷ୍ଠାନ ଓ ରକ୍ତଦାତାଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ଖାତିଗୁଡ଼ାରୁ ଦି କଳିଙ୍ଗ ଏକ୍ସପ୍ରେସ୍ ବ୍ୟୁରୋ ହେଡ୍ ତଥା ସମାଜ ପ୍ରତିନିଧି କୃପାନିଧି ରାଉତଙ୍କ ରିପୋର୍ଟ, ଦ କଳିଙ୍ଗ ଏକ୍ସପ୍ରେସ୍।